ତମେ ସେଇ ଗାନ୍ଧୀ ତ, ଯାହାକୁ ହସ୍ପିଟାଲରେ ଆଡମିସନ କଲା ପରଠୁ ଦିନ ରାତି ବେଡ୍ ପାଖରେ ଜଗି ରହୁଥିଲି। ଯାହା ଖର୍ଚ୍ଚ ହେଲା ସବୁ କିଛି କଲି, ହେଲେ ହସ୍ପିଟାଲରୁ ଡିସଚାର୍ଜ ପର୍ଯ୍ୟନ୍ତ ତମେ ତ ସେମିତି ସାଧା ଥିଲା। ହେଲେ ବି ବଦଲା କାହିଁ ଲାଗୁଛ? କାହିଁକି ଭାଇ? ୟା ପଛ କାରଣ କଣ?
ସେ କାରଣ ପରେ ଜାଣିବ। ଆଗ କଣ, ନିହାର ଚୌଧୁରୀ ସହିତ ଏ ପରିବାର କି ସମ୍ପର୍କ? ସେ କେବଳ ଜଣେ ରାଜନୀତିକ ଗୁଣ୍ଡା ନା ପରିବାର ସହିତ ତାର କିଛି ସମ୍ପର୍କ ଅଛି?
କଣ ହେଇଛି ଭାଇ?
କହିବ ସିଏ। ତା ଗଣ୍ଡିର ମୁଣ୍ଡଟାକୁ ମୁଁ ଏଇଠି ଅଲଗା କରିଦେବି।
କଣ କରିଛନ୍ତି ସେ ଭାଇ?
ଭଉଣୀ ଜୀବନକୁ ନଷ୍ଟ କରିଦେଇଛି। ଗାୟତ୍ରୀ ଚୌଧୁରୀ ଫାର୍ମ ହାଉସରେ ସେ ମୋ ଭଉଣୀକୁ ଦୁଷ୍କର୍ମ କରିଛି। ସେଇଦିନଠୁ ମୋ ଭଉଣୀ ଗୋପା ଆଖି ଅପେ କାନ୍ଦି କାନ୍ଦି ମରୁଛି। ପାଖରେ ତ କେହି ନାହାନ୍ତି। ବେଚାରା ଅନ୍ଧ ସ୍ୱାମୀ, ଅନ୍ଧ ସ୍ୱାମୀ କାହିଁକି ଆଡ଼େ ସାଡ଼େ ବୁଲିଛି, ତାକୁ ଅନେକ ରାଣ ଦଉଛି, ହେଲେ ସେ କାହାରି କଥା ଶୁଣୁନି। କେତେବେଳେ ଯେ ଭୁଲ ନିଷ୍ପତ୍ତି ନେଇଯାଉଛି, ସେ କଥା କିଏ କହିବ?
ହେ ଭଗବାନ, ଶେଷରେ ନିହାର ଚୌଧୁରୀ ଏତେ ତଳକୁ ଖସିଗଲା।
ସବୁ ତ ଶୁଣିଲୁ, ହରିଣୀ କେମିତି ବାଘ ପାଟିକୁ ଗଲା ସେ କଥା ଶୁଣିଲୁ, ଅନ୍ଧ ସ୍ୱାମୀଟା କପା କପା ହେଇ କେମିତି ପାଗଳ ହେଇ ବୁଲୁଛି ସେ କଥା ବି ଶୁଣିଲୁ। ଏଥର କହ କୁଞ୍ଜନ, ସେ ନିହାର ଚୌଧୁରୀ ମରିବ ନା ବଞ୍ଚିବ? କହ କୁଞ୍ଜନ।
ମରିବ ସେ, ଏବେ ମରିବ, ଏଇଠି ମରିବ। ଏଇ ନିଅ ଭାଇ, ଏମିତି ଗୋଟେ ଅମଣିଷ ମରିବା ଦରକାର।
ସୁନସାନ ଫାର୍ମ ହାଉସ, ହରିଣୀର କାନ୍ଦଣା, ବାଘର ଗର୍ଜନ। ଶୁଣି ପାରୁଛୁ ନିହାର ଚୌଧୁରୀ? ଶୁଣି ପାରୁଛୁ ନା ନାଇଁ ବେ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ତତେ କ୍ଷମା କରିଦେଲେ କଣ ମୋ ଭଉଣୀ ଇଜ୍ଜତ ଫେରିଆସିବ? ମୋ ଭଉଣୀ ଗୋପା ସେଦିନ ତା ଇଜ୍ଜତକୁ ବଞ୍ଚେଇବା ପାଇଁ ତମମାନଙ୍କ ହାତ ଗୋଡ଼ ଧରି ନେହୁରା ହେଇଥିବ। ତମମାନେ ଯେତେବେଳେ ଶୁଣିନଥିଲ, ମୁଁ କାହିଁକି ଶୁଣିବେ? ମରିବୁ, ମୋରି ହାତରେ ମରିବ।
ହଁ, ମୁଁ ମାରିବି। ତୁ ମତେ ଯୋଉଠି ଯେମିତି ମାରିବୁ ମୋର କିଛି କହିବାର ନାହିଁ। ହେଲେ ମତେ ମାରିବା ପୂର୍ବରୁ ତୁ ଭଉଣୀ ଠାରୁ ମଥାରୁ ସିନ୍ଦୁର ପୋଛି ଦେ। ଏ ଗାନ୍ଧୀ, ତୋ ମଥାରୁ ସିନ୍ଦୁର ପୋଛି ଦେ।
ତୋ ମରିବା ସହିତ ତା ସିନ୍ଦୁର ସମ୍ପର୍କ କଣ?
ଅଛି, ବହୁତ ବଡ ସମ୍ପର୍କ ଅଛି।
ସେ ସମ୍ପର୍କ?
ସେ ସମ୍ପର୍କ ହେଲା ମୁଁ ତା ସ୍ୱାମୀ। ସ୍ୱାମୀ ମଲେ ସିନ୍ଦୁର ଲିଭେ, ଏଇଟା ମୋ ଓଡ଼ିଆ ଘରର ପରମ୍ପରା। ତେଣୁ ମୁଁ ଯେତେବେଳେ ମରିବି, ସେ ସିନ୍ଦୁର ପିନ୍ଧି ଦେଖେଇବ କାହିଁକି? ପୋଛି ଦେ, ପୋଛି ଦେ ଗାନ୍ଧୀ, ତା ସିନ୍ଦୁର ପୋଛି ଦେ।
ଏଇ ଚୁପ୍, ପୁରା ଚୁପ୍। ଆମେ ଦେଖିଛୁ କେବେ ଭାଇ ଗୋଟେ ଭଉଣୀ ମଥାରୁ ସିନ୍ଦୁର ପୋଛିବା? କେବେ ଶୁଣିଛୁ ଭାଇ ଭଉଣୀକୁ ବିଧବା ସଜେଇବା? ଦେଖିଛୁ? ଦେଖିଛୁ କେବେ? ମୋ ଭଉଣୀ ଗୋପା ସେମିତି ଅଖିଆ ଅପିଆ କାନ୍ଦି କାନ୍ଦି ମର। ଅନ୍ଧ ସ୍ୱାମୀଟା ସେମିତି ଗୋପା ଗୋପା ହିଁ ପାଗଳ ହେଇ ବୁଲୁଥାଉ କି ତ ମୋ ଭଉଣୀ ମଥାର ସିନ୍ଦୁର ଏମିତି ସବୁବେଳେ ଦାଉ ଦାଉ ହେଇ ଜଳୁଥାଉ।
ଭାଇ, ନାଇଁ ଭାଇ, ତମେ କାହିଁ ମୋ ସିନ୍ଦୁର ପାଇଁ ବାଘ ମଣିଷ ସାଜିବ? ସେ ନିହାର ଚୌଧୁରୀକି ଛାଡ଼ିଦେବ କଥା କାହିଁକି କହୁଛ? ଏମିତି ଗୋଟେ ଅମଣିଷ ମରିବା ଦରକାର।
ଗୁଞ୍ଜନ, ଗାଁରେ ଗୋଟେ କଥା, ନାଳ ପାଇଁ କଂସିରି ପାଣି ପାଇଥାଏ। ଏ ନିହାର ଚୌଧୁରୀ ତ ତୁଚ୍ଛା କଂସିରିଟାଏ, ତାକୁ ପଚାରିକି ଆଜି ତତେ ବଞ୍ଚ ବଞ୍ଚ ଏ ନିହାର ଚୌଧୁରୀଟା ବଞ୍ଚିଗଲା। ଗୁଞ୍ଜନ, ଆଜି ଡାଳୁଅ ଧାନକୁ ପାଣି ମଡଉ ମଡଉ ତୁଚ୍ଛା କଂସିରିଟା ବି ଆଜି ପାଣି ପାଇଗଲା।